ଆସନ୍ତାକାଲି ଆରମ୍ଭ ହେବ ମୋଦିଙ୍କ ତୃତୀୟ ଇନିଂସ। ସନ୍ଧ୍ୟା 7ଟା 15ରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। କେନ୍ଦ୍ର କ୍ୟାବିନେଟ୍ରେ ଓଡ଼ିଶାରୁ କାହାକୁ ମିଳିବ ସ୍ଥାନ? 3 ମନ୍ତ୍ରୀ ପଦ ମିଳିବା ଆଶା। ବାଚସ୍ପତି ରେସ୍ରେ ଭର୍ତ୍ତୃହରି। ଜୁନ୍ 10ରେ ଓଡ଼ିଶା ପାଇବ ନୂଆ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଫେରିବା ପରେ ମନମୋହନ କହିଲେ, ମୁଖ୍ୟମନ୍ତ୍ରୀ କିଏ ହେବେ ନିଷ୍ପତ୍ତି ନେବେ କେନ୍ଦ୍ରୀୟ ସଂସଦୀୟ ବୋର୍ଡ। 10 ତାରିଖ ସକାଳେ ବସିବ ବିଜେପି ବିଧାୟକ ଦଳ ବୈଠକ। ସନ୍ଧ୍ୟାରେ ଶପଥ ସମାରୋହ। ନିର୍ବାଚନ ଫଳାଫଳ ପରେ ନବୀନ ପଟ୍ଟନାୟକଙ୍କ ପ୍ରଥମ ପ୍ରତିକ୍ରିୟା। ଦୋହରାଇଲେ ଭିକେ ପାଣ୍ଡିଆନ ନୁହନ୍ତି ତାଙ୍କର ଉତ୍ତରାଧିକାରୀ, ଚୟନ କରିବେ ଓଡ଼ିଶାବାସୀ। ପାଣ୍ଡିଆନଙ୍କୁ ନେଇ ଚାଲିଥିବା ସମାଲୋଚନାକୁ କହିଲେ ଦୁର୍ଭାଗ୍ୟଜନକ। କଂଗ୍ରେସ ବିଧାୟକ ଦଳ ନେତା ପାଇଁ କସରତ। ଦିଲ୍ଲୀ ଗଲା ଦୁଇଟି ନାଁ। ଜୟପୁର ବିଧାୟକ ତାରା ବାହିନୀପତି ଓ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମଙ୍କୁ ନେଇ ଚର୍ଚ୍ଚା। ଦିଲ୍ଲୀରେ ଡେରା ପକାଇଲେ ତାରା। ନେତା ପଦ ନେଇ ଦ୍ୱନ୍ଦ୍ୱରେ ଏଆଇସିସି। ଅନ୍ଧାର ହଟିଲା ଶ୍ରୀମନ୍ଦିର ଚାରିପାର୍ଶ୍ୱରେ ପୁଣି ହେଲା ଆଲୋକୀକରଣ ବ୍ୟବସ୍ଥା। ବିବାଦ ପରେ ପୁଣି ଲାଗିଲା ଲାଇଟ୍। ତଦାରଖ କଲେ ମୁଖ୍ୟ ଶାସନ ସଚିବ। ଶ୍ରୀମନ୍ଦିର ପ୍ରଶାସନର ରିପୋର୍ଟ ଆଧାରରେ ମାମଲା ରୁଜୁ କଲା ପୋଲିସ। ନିର୍ବାଚନ ଫଳାଫଳ ଆସିବା ପରେ ଲାଇଟ୍ କାଢ଼ି ନେଇଥିଲା ଠିକା ସଂସ୍ଥା। କଲରାପତରିଆ ବାଘକୁ ନେଇ ବାଲେଶ୍ୱର ଖଇରା ବ୍ଲକ ଗଡ଼ଗାଁରେ ଆତଙ୍କ। ବାଘ ଆକ୍ରମଣରେ 6 ଜଣ ଘାଇଲା। ସୋର ଡାକ୍ତରଖାନାରେ ଭର୍ତ୍ତି। କଲରାପତରିଆକୁ କାବୁ କରିବା ପାଇଁ ବନ ବିଭାଗ ନାକିଦମ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମାଲକାନଗିରିର ଅଧିକାଂଶ ଅଞ୍ଚଳରେ ମୌସୁମୀ ସକ୍ରିୟ। ସ୍ୱାଭାବିକ ସମୟର 4 ଦିନ ପୂର୍ବରୁ ମୌସୁମୀ ଛୁଇଁଲା ଓଡ଼ିଶା। ଏପଟେ ମୁକୁଳା ଡ୍ରେନ୍କୁ ନେଇ ଟ୍ୱିନ୍ ସିଟିରେ ବଢ଼ିଲା ଭୟ। ନେହେରୁଙ୍କ ପରେ ରେକର୍ଡ କରିବେ ନରେନ୍ଦ୍ର ମୋଦି। ବିଶ୍ୱ ନେତାଙ୍କ ଉପସ୍ଥିତିରେ କାଲି ସନ୍ଧ୍ୟା 7ଟା 15 ମିନିଟ୍ରେ ଶପଥ ଗ୍ରହଣ ଉତ୍ସବ ହେବ। ତେବେ କିଏ ମନ୍ତ୍ରୀ ହେବେ ସେ ନେଇ ଉତ୍କଣ୍ଠା ବି ବଢୁଛି। ବିଶେଷ କରି ରାଜ୍ୟର 21 ଆସନରୁ ବିଜେପି 20 ଆସନ ଜିତିଥିବାରୁ ଓଡ଼ିଶାକୁ କେତେ ମନ୍ତ୍ରୀ ମିଳିବ ସେ ନେଇ ଚର୍ଚ୍ଚା ଜାରି ରହିଛି। ଆଉ କୁହାଯାଉଛି ଓଡ଼ିଶାକୁ ମିଳିପାରେ 3 ମନ୍ତ୍ରୀ ପଦ।
ଆସନ୍ତାକାଲିଠୁ ମୋଦିଙ୍କ ତୃତୀୟ ଇନିଂସ। ସନ୍ଧ୍ୟା 7ଟା 15ରେ ଶପଥ ଗ୍ରହଣ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ଆସନ୍ତାକାଲି ସନ୍ଧ୍ୟା 7ଟା 15ରେ ରାଷ୍ଟ୍ରପତି ଭବନରେ ମୋଦି ଓ ତାଙ୍କ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏହି ଉତ୍ସବରେ ଯୋଗଦେବା ପାଇଁ ଦେଶ ବିଦେଶରୁ ମାନ୍ୟଗଣ୍ୟ ଅତିଥି ଯୋଗଦେବେ। 6 ଜଣ ରାଷ୍ଟ୍ରମୁଖ୍ୟ ଶପଥ ସମାରୋହରେ ସାମିଲ ହେବେ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସମେତ ଶ୍ରୀଲଙ୍କା ରାଷ୍ଟ୍ରପତି, ମାଲଦ୍ୱୀପ ରାଷ୍ଟ୍ରପତି, ନେପାଳ, ଭୁଟାନ ଓ ମରିସସ୍ ରାଷ୍ଟ୍ରମୁଖ୍ୟ ଭାରତ ଆସୁଛନ୍ତି। ଗୋଟିଏ ପଟେ ସମାରୋହ ପାଇଁ ଜୋରଦାର ଆୟୋଜନ ଚାଲିଥିବା ବେଳେ ଅନ୍ୟପଟେ କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ଏନେଇ ଅଙ୍କକଷା ଚାଲିଛି। ଜେଡିୟୁ, ଟିଡିପି ଓ ଅନ୍ୟ ଦଳର ଦାବି ବଢ଼ିବାରେ ଲାଗିଛି। ଓଡ଼ିଶାରୁ କିଏ ହେବେ କେନ୍ଦ୍ରମନ୍ତ୍ରୀ? ଭର୍ତ୍ତୃହରିଙ୍କୁ ମିଳିବ କି ବାଚସ୍ପତି ପଦ? ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କାହାକୁ ମିଳିବ ସ୍ଥାନ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କୁହାଯାଉଛି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାକୁ ଅଧିକ ପ୍ରାଧାନ୍ୟ ମିଳିପାରେ, କାରଣ ପ୍ରଥମ ଥର ଓଡ଼ିଶାରେ ଶ୍ରେଷ୍ଠ ପ୍ରଦର୍ଶନ କରିଛି ବିଜେପି। 20 ଲୋକସଭା ଆସନ ଜିତିଛି ବିଜେପି। ତେଣୁ ଚର୍ଚ୍ଚା ହେଉଛି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅତି କମ୍ରେ ଓଡ଼ିଶାରୁ 3 ଜଣ ସ୍ଥାନ ପାଇବାର ସମ୍ଭାବନା ରହିଛି। 10 ଜଣ ଏକାଧିକ ଥର ସାଂସଦ ହୋଇସାରିଛନ୍ତି। ଏମାନଙ୍କ ମଧ୍ୟରୁ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଓ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଚର୍ଚ୍ଚାର ଆଗରେ ରହିଛି। ଅନ୍ୟପଟେ ଲୋକସଭା ବାଚସ୍ପତି ପଦବୀ ପାଇଁ ଭର୍ତ୍ତୃହରିଙ୍କ ନାଁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କୁହାଯାଉଛି ମୋଦିଙ୍କ ତୃତୀୟ ପାଳିରେ ବାଚସ୍ପତି ଦାୟିତ୍ୱ ଭର୍ତ୍ତୃହରିଙ୍କୁ ମିଳିପାରେ। 6 ଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ଭର୍ତ୍ତୃହରି। ସବୁ ରାଜନୈତିକ ଦଳ ସହ ସୁସମ୍ପର୍କ ରହିଛି। 2 ଥର ଶ୍ରେଷ୍ଠ ସାଂସଦ ପୁରସ୍କାର, 4 ଥର ସଂସଦ ରତ୍ନ ଆୱାର୍ଡ ପାଇଛନ୍ତି। ସଂସଦୀୟ ଅଭିଜ୍ଞତା ଦୃଷ୍ଟିରୁ ବାଚସ୍ପତି ରେସ୍ର ଆଗରେ ଅଛନ୍ତି Bhartruhari. Bureau report, Kanak news.
ଓଡ଼ିଶାରେ ନୂଆ ସରକାର ଗଠନ ପାଇଁ 10 ତାରିଖରେ ଶପଥ ଗ୍ରହଣ ସମାରୋହ ହେବ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଭୁବନେଶ୍ୱର ଜନତା ମଇଦାନରେ ମଞ୍ଚ ବନ୍ଧା ହେଉଛି। ନିମନ୍ତ୍ରିତ ଅତିଥି ଏବଂ ଲୋକଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଡିଜିପିଙ୍କ ସମେତ ପୋଲିସ ଏବଂ ପ୍ରଶାସନର ବରିଷ୍ଠ ଅଧିକାରୀ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି। ହେଲେ ଏପର୍ଯ୍ୟନ୍ତ କିଏ ହେବେ ମୁଖ୍ୟମନ୍ତ୍ରୀ, ସେ ନେଇ ସସ୍ପେନ୍ସ ଲାଗି ରହିଛି। ସୋମବାର ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇପାରେ ବୋଲି ଆଶା କରାଯାଉଛି।
ଶପଥ ପାଠ ସମାରୋହ ପାଇଁ ଜୋରଦାର ପ୍ରସ୍ତୁତି। ଯୋଗଦେବେ ମୋଦି, ଶାହା, ନଡ୍ଡା। ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର ଗଢ଼ିବାକୁ ଯାଉଥିବାରୁ ଶପଥ ଗ୍ରହଣ ସମାରୋହକୁ ସ୍ମରଣୀୟ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମଞ୍ଚ ବାନ୍ଧିବା, ଟେଣ୍ଟ ଲଗାଇବା କାମ ଜୋରଦାରରେ ଚାଲିଛି। ବିଜେପିର ବରିଷ୍ଠ ନେତା, ପୋଲିସ ଡିଜି ଓ ରାଜ୍ୟ ପ୍ରଶାସନିକ ଅଧିକାରୀଙ୍କ ତତ୍ତ୍ୱାବଧାନରେ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଶପଥ ସମାରୋହରେ ପ୍ରାୟ 50,000 ଲୋକଙ୍କ ସମାଗମ ହେବାର ଯୋଜନା ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପୃଥିବୀର ଅଦ୍ୱିତୀୟ ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଘୋଷଣା କରିସାରିଛନ୍ତି, ଓଡ଼ିଶାରେ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବ, ଭାରତୀୟ ଜନତା ପାର୍ଟିର ଜଣେ ମୁଖ୍ୟମନ୍ତ୍ରୀ ହେବ, ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବ, ଯିଏ ଓଡ଼ିଆ ସ୍ୱାଭିମାନକୁ ଜାଣିଛି।
ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଇଁ ଯେଉଁ ଆବଶ୍ୟକତା ଅଛି ସିକ୍ୟୁରିଟି ଆରେଞ୍ଜମେଣ୍ଟ, ତାହା ଆମେ ବର୍ତ୍ତମାନ କରୁଛୁ। ଏବଂ ଏଇ ଯେଉଁ ଭେନ୍ୟୁ ତିଆରି ହେଇଛି, ଏଠି ଆମର 35,000 କ୍ରାଉଡ୍ ପାଇଁ ବନ୍ଦୋବସ୍ତ ହେଇଛି, ଯେଉଁ ହ୍ୟାଙ୍ଗର ତିଆରି ହେଇଛି ଏବଂ ତା ପାଇଁ ଆମେ ଆରେଞ୍ଜମେଣ୍ଟ କରିବୁ। ଭୁବନେଶ୍ୱର ସହରଟାକୁ ଆମେ ବର୍ତ୍ତମାନ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟ୍ ରଖିଛୁ।
ଗୋଟିଏ ପଟେ ଶପଥ ଗ୍ରହଣ କାର୍ଯ୍ୟକ୍ରମକୁ ନେଇ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଆଉ ଗୋଟିଏ ପଟେ କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଏକାଧିକ ନାଁ ଚର୍ଚ୍ଚାକୁ ଆସୁଥିବା ବେଳେ ଶୀର୍ଷ ନେତୃତ୍ୱ କାହାକୁ ଭରସା କରିବେ ତା ଉପରେ ସମସ୍ତଙ୍କର ନଜର।
ସୋମବାର ସକାଳୁ ବିଧାୟକ ଦଳ ବୈଠକ, ନେତା ବାଛିବେ ବିଜେପି ବିଧାୟକ। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ 10 ତାରିଖ ସକାଳୁ ବିଧାୟକ ଦଳ ବୈଠକ ବସିବ। ସେହି ବୈଠକରେ ବିଧାୟକମାନେ ସେମାନଙ୍କର ନେତା ବାଛିବେ, ଆଉ ସନ୍ଧ୍ୟାରେ ଶପଥ ଗ୍ରହଣ ଉତ୍ସବ ହେବ।
ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚୟନର ଗୋଟେ ପ୍ରକ୍ରିୟା ଅଛି। ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ପର୍ଯ୍ୟବେକ୍ଷକ ନିଯୁକ୍ତି କରିବ ଏବଂ ଯେଉଁମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି ସେମାନଙ୍କ ସହିତ ଆଲୋଚନା କରିବ। ବିଧାୟକ ଦଳ ବୈଠକରେ ସର୍ବସମ୍ମତି ଭାବରେ ସେ ନାଁକୁ ଘୋଷଣା କରାଯିବ।
ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ଏନେଇ କଳ୍ପନା ଜଳ୍ପନା ଜାରି ରହିଛି। ମୁଖ୍ୟମନ୍ତ୍ରୀ ରେସ୍ରେ ଅନେକ ନେତା ଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଥିବା କୁହାଯାଉଛି। ସେହିପରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ଭଳି ବହୁ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ସବୁବେଳେ ସରପ୍ରାଇଜ ଦେଇ ଆସୁଥିବା କେନ୍ଦ୍ର ବିଜେପି କାହାକୁ ଭରସା କରୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। କ୍ୟାମେରା ପର୍ସନ ରଶ୍ମି ଓ ବାଣୀନନ୍ଦନଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ବିଜେପି ସଭାପତି କହିଛନ୍ତି, 10 ତାରିଖ ସନ୍ଧ୍ୟାରେ ଶପଥ ନେବେ ଆଉ ମୁଖ୍ୟମନ୍ତ୍ରୀ ନେଇ ନିଷ୍ପତ୍ତି ନେବ କେନ୍ଦ୍ରୀୟ ସଂସଦୀୟ ବୋର୍ଡ। ଏହାରି ଭିତରେ ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ବିଜେପି ସଭାପତିଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ କହିଛନ୍ତି, 10 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବିଜେପିର ନେତା, ଆଉ ଏନେଇ ଖୁବ୍ ଶୀଘ୍ର ନାଁ ଘୋଷଣା କରାଯିବ।
ପାର୍ଲାମେଣ୍ଟ ପାର୍ଟିର ବୈଠକ କେବେ ବସିଛି ମୁଁ ଜାଣିନି। ନିଷ୍ପତ୍ତି ତ ଏପର୍ଯ୍ୟନ୍ତ କିଛି ହେଇନି ଏବଂ ଯେଉଁ ନିଷ୍ପତ୍ତି ହେବ ସେଟା
ବିଧାୟକ ଦଳ ବୈଠକ କେବେ? ବିଧାୟକ ଦଳ ବୈଠକ କେବେ?
ଆପଣଙ୍କୁ ଜଣେଇ ଦିଆଯିବ। ବିଧାୟକ ଦଳ ବୈଠକ କେବେ ହେବ ଆପଣଙ୍କୁ ଜଣେଇ ଦିଆଯିବ।
କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କଲେ, ଯେହେତୁ ପ୍ରଥମ ଥର ପାଇଁ ସରକାର କରିବା ପାଇଁ ଆପଣ ଯାଉଛନ୍ତି, କିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆପଣ ଭାବୁଛନ୍ତି?
କେନ୍ଦ୍ର ପାର୍ଲାମେଣ୍ଟ ପାଇଁ ଡିସାଇଡ୍ କରିବ କିଏ ହେବେ, କ'ଣ ହେବେ, ସବୁ ଡିଟେଲ ଜଣାପଡ଼ିବ।
ସଭାପତି ଭାବରେ
2 ଦିନ ଧୈର୍ଯ୍ୟ ରଖିବାକୁ ପଡ଼ିବ।
ସାର୍, ସଭାପତି ଭାବରେ ଆପଣଙ୍କ ଠାରୁ ନେଇଥିବେ, ଫିଡବ୍ୟାକ୍ ନେଇଥିବେ?
ପାର୍ଲାମେଣ୍ଟ ପାର୍ଟିରେ ଏତେ ଅନୁଭବୀ ଲୋକ ଅଛନ୍ତି, ମଣ୍ଡଳ ସଭାପତି ମଧ୍ୟ ସେମାନେ ଜାଣୁଛନ୍ତି। କାହାକୁ ପଚାରିବା ଉଚାରିବା ଏସବୁ ଆବଶ୍ୟକତା ଆମ ଦଳରେ ନଥାଏ।
ଯଦି ରାଜ୍ୟ ସଭାପତିଙ୍କୁ ପଚରାଯାଏ, ତାହେଲେ କୋଉ ଭଳିଆ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି?
ଆମର ଯେଉଁମାନେ ଅନୁଭବୀ ନେତା ଅଛନ୍ତି, ସେମାନେ ସ୍ଥିର କରିବେ ବସିକି ଓଡ଼ିଶାର ସରକାର କେମିତି ହେବ, କୋଉ ଢଙ୍ଗରେ ହେବ, କ'ଣ ହେବ, ସେମାନେ ଡିସାଇଡ୍। ମୁଁ ଅନୁଭବୀ ନେତା ଓଡ଼ିଶା ପାଇଁ, କିନ୍ତୁ ସେମାନେ କେନ୍ଦ୍ରୀୟ ସ୍ତରରେ ସବୁ ନିଷ୍ପତ୍ତି ନେବେ।
ଯୋଉମାନେ ବିଧାୟକ ଅଛନ୍ତି, ସେମାନଙ୍କ ଭିତରୁ କିଏ ମୁଖ୍ୟମନ୍ତ୍ରୀ ହେବେ ନା ସାଂସଦମାନଙ୍କ ଭିତରୁ ମୁଖ୍ୟମନ୍ତ୍ରୀ କିଏ ହେବେ?
ଏଇଟା ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ। ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ।
ସାର୍, ଜନତା ମଇଦାନ କଣ ଐତିହାସିକ ସେ ସ୍ମରଣୀୟ ମୁହୂର୍ତ୍ତକୁ ଦେଖିବ?
ନିଶ୍ଚିତ ଦେଖିବ, ନିଶ୍ଚିତ ଦେଖିବ। ସେଠି ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ।
ତଥାପି ସାର୍, ଗୋଟେ କଣ ରହିବ ଯେମିତି ରୂପରେଖ, କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ ଜନତା ପାର୍ଟି ସରକାର
ଓଡ଼ିଶା ଅସ୍ମିତାର ପ୍ରତିଫଳନ ଜନତା ମଇଦାନରେ 10 ତାରିଖ ସନ୍ଧ୍ୟାରେ ହେବ।
ଆପଣଙ୍କ ନାଁ ବି ଚର୍ଚ୍ଚା ହଉଛି ଆଜ୍ଞା, ଆପଣ ରେସ୍ରେ ଅଛନ୍ତି, ଆପଣଙ୍କ ନାଁ ବି ଚର୍ଚ୍ଚା ହଉଛି।
ମୁଁ ବିଲକୁଲ ରେସରେ ନାହିଁ। ପାର୍ଲାମେଣ୍ଟ ପାର୍ଟି ଯାହା ନା ସ୍ଥିର କରିବ ସିଏ ହେବେ। ଆଦୌ ସେ ରେସ୍ ଫେସ୍ରେ ମୁଁ ନାହିଁ, ଆପଣ ଭଲ କି ଜାଣିଛନ୍ତି।
ଅଫର ମିଳିଲେ ଆପଣ?
ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ କାହାକୁ ଦାୟିତ୍ୱ ଦେବ।
ବିଜେଡିର ବଡ଼ ପରାଜୟର କାରଣ କ'ଣ? ଏନେଇ ନବୀନ ନିବାସରେ 3 ଦିନ ହେବ ବିଚାର ବିମର୍ଶ ଚାଲିଛି। ପାଣ୍ଡିଆନଙ୍କୁ ନେଇ ଅସନ୍ତୋଷ ବି ବଢୁଛି। ଆଉ ଏହାରି ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଆଉ କହିଛନ୍ତି, ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି। ଏ ସମ୍ପର୍କରେ ନିଷ୍ପତ୍ତି ଓଡ଼ିଶାବାସୀ ନେବେ।
କାହିଁକି ବିଜେଡି ବଡ଼ ବିପର୍ଯ୍ୟୟକୁ ସାମ୍ନା କଲା? ପରାଜୟ ପଛରେ କ'ଣ ରହିଛି କାରଣ? ଏହାକୁ ନେଇ ତର୍ଜମା ଚାଲିଥିବା ବେଳେ ଦଳ ଭିତରେ ପାଣ୍ଡିଆନଙ୍କ ବିରୋଧରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଫଳାଫଳ ଆସିବାର 4 ଦିନ ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସୁପ୍ରିମୋ। ଉତ୍ତରାଧିକାରୀ ପ୍ରସଙ୍ଗରେ ନବୀନ ପୁଣି ଥରେ ଦୋହରାଇଛନ୍ତି, ପାଣ୍ଡିଆନ ଉତ୍ତରାଧିକାରୀ ନୁହନ୍ତି, ଓଡ଼ିଶାବାସୀ ଉତ୍ତରାଧିକାରୀ ବାଛିବେ।
I have always clearly said that when they asked me about my successor, I have said clearly that it is not Mr. Pandian, and I repeat it again that the people of Odisha will decide my successor.
କେବଳ ଏତିକି ନୁହେଁ, ପାଣ୍ଡିଆନଙ୍କ ସମ୍ପର୍କରେ ମଧ୍ୟ ମତ ରଖିଛନ୍ତି ନବୀନ। କହିଛନ୍ତି, ପାଣ୍ଡିଆନ କୌଣସି ପଦବୀରେ ନାହାନ୍ତି କି ସେ ନିର୍ବାଚନ ଲଢ଼ି ନାହାନ୍ତି। ପାଣ୍ଡିଆନଙ୍କ ସମ୍ପର୍କରେ ଯେଉଁ ମନ୍ତବ୍ୟ ପ୍ରକାଶ ପାଉଛି ତାହା ଦୁର୍ଭାଗ୍ୟଜନକ।
It has also come to my notice there's been some criticism of Mr. Pandian. This is unfortunate. Mr. Pandian joined the party, has not held any post. As you know, he didn't fight in these elections from any constituency.
ଅନ୍ୟପଟେ ଦଳର ବରିଷ୍ଠ ନେତାଙ୍କୁ ନବୀନ ନିବାସ ଡକାଇ ଆଗାମୀ ରଣନୀତି ବାବଦରେ ଆଲୋଚନା କରାଯାଇଛି। କିଭଳି ବିରୋଧୀ ଦଳର ଭୂମିକା ନିର୍ବାହ କରିବ ବିଜେଡି, ଏ ସମ୍ପର୍କରେ ବରିଷ୍ଠ ନେତାଙ୍କ ସହ ଆଲୋଚନା କରୁଛନ୍ତି ସୁପ୍ରିମୋ।
ଆମେ ଦଳର ସଭାପତି, ମାନ୍ୟବର ସଭାପତି ସହିତ ନବୀନ ପଟ୍ଟନାୟକ ସାଙ୍ଗେ ଭେଟିଲୁ ଏବଂ ଆଲୋଚନା କଲୁ।
ସାର୍, କ'ଣ ଡିସ୍କସନ ହେଲା? ବିରୋଧୀ ଦଳ ନେତା କିଏ ହେବେ ସେ ସଂକ୍ରାନ୍ତରେ କିଛି ଆଲୋଚନା ହେଲା କି?
ସେ ବିଚାର ବିମର୍ଶ କରୁଛନ୍ତି ଏବଂ ସେ ଠିକଣା ସମୟରେ ଉପଯୁକ୍ତ ନିଷ୍ପତ୍ତି ନେବେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଆଜି ଭେଟିଥିଲୁ ଏବଂ ଦଳର ସଂଗଠନକୁ କିଭଳି ଭାବରେ ସାରା ରାଜ୍ୟରେ ଶକ୍ତିଶାଳୀ କରାଯିବ ଏବଂ ଓଡ଼ିଶାର ଜନସାଧାରଣଙ୍କର ଆଶା ଆକାଂକ୍ଷା କିଭଳି ଭାବରେ ପ୍ରତିଫଳିତ ହେବ ଏବଂ ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ, ସେ ସମ୍ପର୍କରେ ବ୍ୟାପକ ବିଚାର ଆଲୋଚନା କରାଯାଇଛି।
ପରାଜୟ ପରେ ଦଳକୁ ଏକାଠି ରଖିବାକୁ ନବୀନ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଦଳର କିଛି ବରିଷ୍ଠ ନେତା ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏପଟେ ଶଙ୍ଖ ଭବନରେ ଯୁବ ଓ ଛାତ୍ର ବିଜେଡି ନେତା କିପରି ଅସନ୍ତୋଷ ଛାଡ଼ିଲେ ତାହା ନବୀନଙ୍କ ନିକଟରେ ପହଞ୍ଚୁଛି କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଇପିଏସ୍ ଆଶିଷ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ସ୍ୱାସ୍ଥ୍ୟକୁ ନେଇ ଆଶିଷ ସିଂ ଭୁଲ ତଥ୍ୟ ଦେଇଥିବାରୁ ଇସିଆଇ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। ଆଇପିଏସ୍ ଆଶିଷ ସିଂଙ୍କ ମେଡିକାଲ ଯାଞ୍ଚ ପାଇଁ ଗଠିତ ଏମ୍ସ ମେଡିକାଲ ବୋର୍ଡର ରିପୋର୍ଟ ଆସିବା ପରେ ଏହି ନିର୍ଦ୍ଦେଶ ଦିଆଯାଇଛି। ଏମ୍ସ ମେଡିକାଲ ବୋର୍ଡର ରିପୋର୍ଟ ଅନୁସାରେ ଆଶିଷ ସିଂ ମାନସିକ ଏବଂ ଶାରୀରିକ ଭାବେ ସୁସ୍ଥ ଅଛନ୍ତି। ପୂର୍ବରୁ ନିର୍ବାଚନ ସମୟରେ ଅସୁସ୍ଥତା କାରଣ ଦର୍ଶାଇ ଛୁଟିରେ ଯାଇଥିଲେ ଆଶିଷ ସିଂ। ଆଉ ଛୁଟିରେ ଯାଇ ସେ ନିର୍ବାଚନରେ ବିଜେଡିକୁ ସହଯୋଗ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଏଭଳି ଅଭିଯୋଗ ପରେ ଭାରତୀୟ ନିର୍ବାଚନ କମିଶନ ଆଇପିଏସ୍ ଆଶିଷ ସିଂଙ୍କୁ ନିଲମ୍ବନ କରିବା ସହିତ ଏମ୍ସ ମେଡିକାଲ ବୋର୍ଡ ଗଠନ କରି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱର ଏମ୍ସ ପକ୍ଷରୁ ଏକ ମେଡିକାଲ ବୋର୍ଡ ଗଠନ କରି ଆଶିଷ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରି ସୁସ୍ଥ ଥିବା ରିପୋର୍ଟ ଦିଆଯାଇଛି। ସେପଟେ ବରିଷ୍ଠ ଆଇପିଏସ୍ ଡିଏସ୍ କୁଟେଙ୍କ ନିଲମ୍ବନକୁ ପ୍ରତ୍ୟାହାର କରାଯାଇଛି। ନିର୍ବାଚନ ପୂର୍ବରୁ ତାଙ୍କୁ ନିଲମ୍ବନ ଆଦେଶ ଦେଇଥିଲେ ନିର୍ବାଚନ କମିଶନ। ନିର୍ବାଚନକୁ ପ୍ରଭାବିତ କରିବାକୁ କୁଟେ ଉଦ୍ୟମ କରୁଛନ୍ତି ବୋଲି ବିଜେପି ଅଭିଯୋଗ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଆଉ ଆଜି ତାକୁ ପ୍ରତ୍ୟାହାର କରାଯାଇଛି। ବିଧାନସଭାରେ କଂଗ୍ରେସ ବିଧାୟକ ଦଳ ନେତା ପାଇଁ କସରତ ଆରମ୍ଭ ହୋଇଛି। 14 ବିଧାୟକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ପରେ ଦୁଇ ଜଣ ନାଁ ତାରାପ୍ରସାଦ ବାହିନୀପତି ଏବଂ ରାମଚନ୍ଦ୍ର କାଡ଼ାମଙ୍କ ନାଁ ଏଆଇସିସିକୁ ପଠାଯାଇଥିବା ସୂଚନା ରହିଛି। କୁହାଯାଉଛି, ରାଜ୍ୟ କଂଗ୍ରେସର କିଛି ବରିଷ୍ଠ ନେତା ତାରାଙ୍କୁ କଂଗ୍ରେସ ବିଧାୟକ ଦଳ ନେତା କରିବାକୁ ବିରୋଧ କରୁଛନ୍ତି।
କଂଗ୍ରେସ ବିଧାୟକ ଦଳ ନେତା ପାଇଁ କସରତ, ଦିଲ୍ଲୀ ଗଲା ଦୁଇଟି ନାଁ। ବିଧାନସଭାରେ କଂଗ୍ରେସ ବିଧାୟକ ଦଳ ନେତାକୁ ନେଇ ଟଣାଓଟରା ଆରମ୍ଭ ହୋଇଛି। କାହାକୁ ବିଧାୟକ ଦଳ ନେତା କରାଯିବ ତାକୁ ନେଇ ଦଳରେ ହିଁ ଦ୍ୱିମତ ଦେଖାଦେଇଛି। ଦଳ 2019 ଅପେକ୍ଷା ଏଥର ଅଧିକ 5ଟି ଆସନ ଅର୍ଥାତ୍ 14 ଆସନ ଜିତିଛି। ଆଉ ବିଚାର ବିମର୍ଶ ପରେ ବିଧାୟକ ଦଳ ନେତା ନେଇ ଏଆଇସିସିକୁ ତାଲିକା ପଠାଇଛନ୍ତି ପିସିସି ପ୍ରଭାରୀ। ଅଭିଜ୍ଞତା ଦୃଷ୍ଟିରୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନାଁ ଆଗରେ ରହିଛି, କିନ୍ତୁ କିଛି ନେତା ତାରାଙ୍କୁ ବିରୋଧ କରୁଛନ୍ତି। ତେଣୁ ତାରାଙ୍କ ନାଁ ସହ ତିନି ତିନି ଥରର ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମଙ୍କୁ ବିଧାୟକ ଦଳ ନେତା କରିବାକୁ ଏଆଇସିସିକୁ ପ୍ରସ୍ତାବ ପଠାଯାଇଥିବା ସୂଚନା ମିଳିଛି।
ଯେହେତୁ ମୋ ବର୍ଷିଆନ ଅଛି, 95 ମସିହାରେ ମୁଁ ନିର୍ବାଚିତ ହେଇଥିଲି, ତେଣୁ ଦଳ ଯାହା ନିଷ୍ପତ୍ତି ନେବ, ଦଳ ଯାହା ଦାୟିତ୍ୱ ଦେବ, ତାକୁ ସୁଚାରୁ ରୂପେ ଗୋଟେ ସାଧାରଣ କର୍ମୀ ଭାବରେ ତାକୁ ମୁଁ ପାଳନ କରିବି।
ଦିଲ୍ଲୀରେ ଡେରା ପକାଇଲେ ତାରା, ନେତା ପଦ ନେଇ ଦ୍ୱନ୍ଦ୍ୱରେ ଏଆଇସିସି। ସେପଟେ ବିଧାୟକ ଦଳ ନେତା ପଦ ପାଇବାକୁ ତାରାପ୍ରସାଦ ବାହିନୀପତି ବି କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ବିଧାନସଭାରେ ତାଙ୍କର ଅଭିଜ୍ଞତା ଓ ପତିଆରାକୁ ସମସ୍ତେ ଦେଖିଛନ୍ତି। ତେଣୁ ରାଜଗାଙ୍ଗପୁର ବିଧାୟକ ରାଜନ ଏକ୍କା ଓ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କୁ ଧରି ସେ ଦିଲ୍ଲୀରେ ଡେରା ପକାଇଛନ୍ତି।
ସେଟା ଦିଲ୍ଲୀ ସୋନିଆ ଇଏ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ, କିଏ ହେବ, କିଏ କେଉଁ ପଦପଦବୀ ପାଇବେ କିଏ ନାହିଁ, ସେଟା ଗୋଟେ ରିଷ୍ଟ୍ରକ୍ଚର ହେବ, ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ। ଏଇଟା ଆମ ହାତରେ କ'ଣ ଅଛି? ବିଧାୟକ ଦଳ କାଲି ଡାକିଥିଲେ ଏମଏଲଏ ମାନଙ୍କୁ, ଇଣ୍ଡିଭିଜୁଆଲ ଯେ ଯାହାର ମତ ପୋଷଣ କରାଯାଇଛି।
କଂଗ୍ରେସ ବିଧାୟକଙ୍କ ମଧ୍ୟରୁ 11 ଜଣ ବିଧାୟକ ହେଉଛନ୍ତି ନୂଆ। ଆଉ ପ୍ରଭାରୀ ଅଜୟ କୁମାର ସମସ୍ତ ନୂଆ ବିଧାୟକଙ୍କୁ ଡାକି ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ତେବେ ତାରା କାହା ନିୟନ୍ତ୍ରଣରେ ରହୁନଥିବାରୁ ବିଧାୟକ ଦଳ ନେତା କରିବାକୁ କିଛି ବରିଷ୍ଠ ନେତା ଚାହୁଁନାହାନ୍ତି। ତେବେ ନେତା ପଦ ନେଇ ଏଆଇସିସି କାହା ଉପରେ ମୋହର ମାରୁଛି ତା ଉପରେ ନଜର ରହିଛି। ପଟାଙ୍ଗୀରୁ ପ୍ରଶାନ୍ତ ନନ୍ଦ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିରରେ ପୁଣି ଜଳିଲା ଫୋକସ୍ ଲାଇଟ୍। 2 ଦିନ ହେବ ଫୋକସ୍ ଲାଇଟ୍କୁ ସମ୍ପୃକ୍ତ ଠିକା ସଂସ୍ଥା କାଢ଼ିନେବା ପରେ ସାରା ରାଜ୍ୟରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଜି ମୁଖ୍ୟ ଶାସନ ସଚିବ ମଧ୍ୟ ପୁରୀ ଯାଇ ସ୍ଥିତିର ଅନୁଧ୍ୟାନ କରି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଅନ୍ୟ ଏକ ଠିକା ସଂସ୍ଥା ଦ୍ୱାରା ଫୋକସ୍ ଲାଇଟ୍ ଲଗାଯାଇଛି। ଲାଇଟ୍ କାଢ଼ି ନେଇଥିବା ଠିକା ସଂସ୍ଥା ନାଁରେ ସିଂହଦ୍ୱାର ଥାନାରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ତେବେ ପ୍ରଶ୍ନ ଉଠୁଛି ଯେ ସମ୍ପୃକ୍ତ ଠିକା ସଂସ୍ଥା ସହିତ କ'ଣ ଚୁକ୍ତି ହୋଇଥିଲା।
ପୁରୀରେ ପୁଣି ଲାଗିଲା ଫୋକସ୍ ଲାଇଟ୍, ତଦନ୍ତ ଖୋଲିବ କି ସତ? ରାଜ୍ୟରେ ସରକାର ପରିବର୍ତ୍ତନ ପରେ ଶ୍ରୀମନ୍ଦିରକୁ ଆଲୋକୀକରଣ କରୁଥିବା ଫୋକସ୍ ଲାଇଟ୍କୁ ସମ୍ପୃକ୍ତ ଇଭେଣ୍ଟ କମ୍ପାନୀ କାଢ଼ିନେବା ନେଇ ସବୁ ସ୍ତରରେ ତୀବ୍ର ପ୍ରକାଶ ପାଇଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ଦୁଇଟି ଚିତ୍ର। 2 ଦିନ ତଳେ ଲାଇଟ୍କୁ ଖୋଲି ଦିଆଯାଇଥିଲା, ଆଉ ମୁଖ୍ୟ ଶାସନ ସଚିବ ଏନେଇ ଆକ୍ସନକୁ ଆସି ତଦନ୍ତ ନିର୍ଦ୍ଦେଶ ଦେବା ପରେ ପ୍ରଶାସନ ପଦକ୍ଷେପ ନେଇଛି। ଆଉ ଏକ ଠିକା ସଂସ୍ଥା ଦ୍ୱାରା ଫୋକସ୍ ଲାଇଟ୍କୁ ପୁଣି ଲଗାଯାଇଛି। ଜିଲ୍ଲାପାଳ କହିଛନ୍ତି, ବିନା ସୂଚନାରେ ଇଭେଣ୍ଟ କମ୍ପାନୀ ଲାଇଟ୍ଗୁଡ଼ିକୁ ପ୍ରତ୍ୟାହାର କରିନେଇଥିଲା। ଏଏସ୍ଆଇ ସହ ଆଲୋଚନା ପରେ ସ୍ଥାୟୀ ସମାଧାନ ହେବ। ଲାଇଟ୍ ନେବା ବେଳେ ଇଭେଣ୍ଟ ସଂସ୍ଥାର 4 ଜଣଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି। ଶ୍ରୀମନ୍ଦିର ଉନ୍ନୟନ ଅଧିକାରୀ ଫୋକସ୍ ଲାଇଟ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଲଗାଇବା ପାଇଁ ପଦକ୍ଷେପ ନେଇଛନ୍ତି।
ସେକ୍ରେଟାରୀଙ୍କ ନିର୍ଦ୍ଦେଶ ଅଛି କି ଯେହେତୁ ସେ ବିନା କିଛି ଇଣ୍ଟିମେସନ୍ ସଡନ୍ ଗୋଟେ ଯେଉଁ ଲାଇଟ୍ ଥିଲା ଏବଂ ସେଟା ମନ୍ଦିର ସହିତ ସେ ଲାଇଟ୍ଟି ମନ୍ଦିର ଉପରେ ଫୋକସ୍ ଲାଇଟ୍ ଥିଲା, ତ ବିନା ଇଣ୍ଟିମେସନ୍ ଯେ ନେଇଛନ୍ତି ତାକୁ ଇନଭେଷ୍ଟିଗେଟ୍ କରିବା ପାଇଁ ଅଲରେଡ଼ି କୁହାଯାଇଛି। ଆଣ୍ଡ ବିଗତ କାଲି ବି ଏକ ସେ ଘରୋଇ ଅନୁଷ୍ଠାନର କିଛି ଲୋକ କିଛି ସେଇ ଲାଇଟ୍ ରିଲେଟେଡ୍ ସାମଗ୍ରୀ ନେଉଥିବା ବେଳେ ତାଙ୍କୁ ଇମିଡ଼ିଏଟଲି ଅଟକାଯାଇଛି ଏବଂ ସେମାନଙ୍କୁ ଥାନାରେ ଅଟକ ମଧ୍ୟ ରଖାଯାଇଛି। ଆଣ୍ଡ ତତ୍ସହିତ କେଉଁ ଇଭେଣ୍ଟ କମ୍ପାନୀଟି କାର୍ଯ୍ୟ ନେଇଥିଲା ତାଙ୍କୁ ବି ବର୍ତ୍ତମାନ ଡକାଯାଇଛି।
ମନ୍ଦିର ପ୍ରଶାସନର ଗୋଟେ ରିପୋର୍ଟ ଅନୁଯାୟୀ ଆମେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ ମୋକଦ୍ଦମା ରୁଜୁ କରାହେଇଛି ଯେ କେଉଁ ପରିସ୍ଥିତିରେ ଆଉ କିଏ ସେ ଲାଇଟ୍ଟା ବିନା ଆଡମିନିଷ୍ଟ୍ରେସନକୁ ଜଣେଇକି କିମ୍ବା ପୋଲିସକୁ ଜଣେଇକି କିମ୍ବା ଟେମ୍ପଲ ଆଡମିନିଷ୍ଟ୍ରେସନକୁ ଜଣେଇ ସେ କାହାକୁ ଜଣେଇ ନାହାନ୍ତି ଏବଂ କେଉଁ ପରିସ୍ଥିତିରେ ସେ ତାକୁ କାଢ଼ିକି ନେଇଗଲେ, ସେ ବିଷୟରେ ଆମେ ତଦନ୍ତ କରିବା ପାଇଁ ଗୋଟେ ମାମଲା ରୁଜୁ କରାଯାଇଛି।
ଦୋଷୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ଲାଇଟ୍ କାଢ଼ିବାକୁ ହୋଇଥିଲା କି ଷଡ଼ଯନ୍ତ୍ର? କୋଟି କୋଟି ଲୋକଙ୍କ ଭାବାବେଗ ସହ ଜଡ଼ିତ ହୋଇଥିବାରୁ ବଡ଼ ଦେଉଳରୁ ଫୋକସ୍ ଲାଇଟ୍କୁ କାଢ଼ିନେବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଭକ୍ତ ଓ ବିଭିନ୍ନ ସଂଗଠନ। ସିଂହଦ୍ୱାର ଥାନାରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏତଲା ଦିଆଯାଇଛି। ଲାଇଟ୍ କାଢ଼ିବା ବେଳେ ମଞ୍ଚର ସଦସ୍ୟ ଦେଖିଥିବା ଦାବି କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ଘଟଣା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛି ବିଜେପି।
ଘଟଣା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଯେଉଁମାନେ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱରେ ଅଛନ୍ତି ସେମାନେ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକରି ସାଧାରଣ ଜନତାଙ୍କ ଭିତରେ ଯେଉଁ ପ୍ରକାର ଗୋଟେ ଦୁଃଖ ଏବଂ ତାଙ୍କର ଭାବାବେଗକୁ ଆଘାତ ଲାଗିଛି ତାକୁ ତୁରନ୍ତ ଦୂର କରିବାର ଆବଶ୍ୟକତା ଅଛି। ଏବଂ ଭାରତୀୟ ଜନତା ପାର୍ଟି ସରକାର ଶପଥ ନେଲା ପରେ ଯେଉଁମାନେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବ।
ଗତକାଲି ଦିନ 9ଟା ବେଳେ ମୁଁ ଆସିଲି ଶ୍ରୀମନ୍ଦିର ଦର୍ଶନ କରିବାକୁ। ମୁଁ ଆସିଲା ବେଳେ ଆମର ସେ ପ୍ରସନ୍ନ ବାବୁଙ୍କ ସାଙ୍ଗେ ଦେଖା ହେଲା। ଆମେ ଉଭୟ ଯେତେବେଳେ ଉତ୍ତର ଦ୍ୱାର ପଟେ ବାହାରୁଥିଲୁ, ଦେଖିଲୁ ଯେ ଦୁଇଟି ପିଲା ଠିଆ ହେଇଛନ୍ତି ଗୋଟେ ଖୁଣ୍ଟ ତଳେ ଏବଂ ଉପରୁ ଇଲେକ୍ଟ୍ରିକ୍ ବଲ୍ବ ସବୁ ଖୋଲା ହେଉଛି। ଆମେ ତ ପଚାରିଲୁ କି ତୁମେ କାହିଁକି ବଲ୍ବ ଖୋଲୁଛ? ନା, ଆମକୁ ନିର୍ଦ୍ଦେଶ। ତୁମ ଠିକାଦାରଙ୍କ ନାଁ କ'ଣ? ସେମାନେ ଆମକୁ ଲୁଚେଇଲେ ନାଁଟା। ସେ ଜାଣିଥିଲେ, କିନ୍ତୁ ଆମେ ବାରମ୍ବାର ପଚାରିଲା ପରେ ମଧ୍ୟ ନିର୍ଦ୍ଦେଶକୁ ସେ କାହାଠାରୁ ନିର୍ଦ୍ଦେଶ ପାଇଛନ୍ତି ସେ ଆମକୁ ଲୁଚେଇଲେ।
ପ୍ରଶାସନର ହସ୍ତକ୍ଷେପ ପରେ ଫୋକସ୍ ଲାଇଟ୍ ଜଳିଛି। ଏବେ ପୁଣି ଝଲସିବ ଶ୍ରୀମନ୍ଦିର। କିନ୍ତୁ ପ୍ରଶ୍ନ ଉଠୁଛି, ଲାଇଟ୍ କାଢ଼ିବା ନେଇ ଶ୍ରୀମନ୍ଦିର ପ୍ରଶାସନ ଜାଣିପାରିଲାନି କିଭଳି? ସମ୍ପୃକ୍ତ ଠିକା ସଂସ୍ଥା ସହ କ'ଣ ଚୁକ୍ତି ହୋଇଥିଲା? ତଦନ୍ତ ପରେ ସତ ବାହାର କରାଯାଇ କାର୍ଯ୍ୟାନୁଷ୍ଠାନ ହେବ କି? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ବାଘ ଆତଙ୍କ। ବାଲେଶ୍ୱର ଖଇରା ବ୍ଲକ ଗଡ଼ଗାଁରେ ବାଘ ଯୋଗୁଁ ଭୟଭୀତ ହୋଇଛନ୍ତି ଲୋକେ। ବାଘଟି ଗାଁ ଭିତରେ ବୁଲୁଥିବା ବେଳେ ଲୋକଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଗାଁ ଭିତରେ ବାଘଟି 6 ଜଣଙ୍କୁ ଆକ୍ରମଣ କରିଥିବା ବେଳେ ଆହତମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଥମେ ଜଣେ ମହିଳାଙ୍କୁ ବାଘ ଆକ୍ରମଣ କରି କ୍ଷତାକ୍ତ କରି ପକାଇଥିଲା। ମହିଳାଙ୍କର ଚିତ୍କାର ଶୁଣି ବାଘଟି ଜଙ୍ଗଲ ଭିତରକୁ ପଳାଇଥିଲା। ଏବେ ବି ବାଘଟି ଗାଁରେ ଘୁରି ବୁଲୁଥିବା ଭିଜୁଆଲ ଭାଇରାଲ ହେବାରେ ଲାଗିଛି। ବାଘ ଯୋଗୁଁ ଗାଁରେ ଆତଙ୍କ ଖେଳିଯାଇଥିବା ବେଳେ ବନ ବିଭାଗ ପକ୍ଷରୁ ବାଘକୁ ଧରିବା ପାଇଁ ସମସ୍ତ ଉଦ୍ୟମ କରାଯାଉଛି। ଓଡ଼ିଶା ଛୁଇଁଲା ମୌସୁମୀ। ମାଲକାନଗିରିର ବିଭିନ୍ନ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଛି। ପ୍ରଭାବରେ ବିଭିନ୍ନ ସ୍ଥାନରେ କୋହଲା ପାଗ ଦେଖିବାକୁ ମିଳିଛି। କାଲି ରାତିଠୁ ମାଲକାନଗିରିର ବିଭିନ୍ନ ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା ହୋଇଥିବା ବେଳେ ଆଜି ମୌସୁମୀ ବାୟୁ ସକ୍ରିୟ ରହିଛି। ସ୍ୱାଭାବିକ ସମୟର 4 ଦିନ ପୂର୍ବରୁ ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ। ଆଉ ପର୍ଯ୍ୟାୟକ୍ରମେ ରାଜ୍ୟର ଅନ୍ୟ ଅଞ୍ଚଳରେ ମୌସୁମୀ ସକ୍ରିୟ ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
पिछले 24 घंटे में उड़ीसा के ऊपर जो डिस्ट्रीब्यूशन रहा है वो आइसोलेटेड रहा है।
लेकिन इसमें 3 जगहों पर जो है हैवी रेनफॉल भी रियलाइज हुआ, जिसमें जाजपुर के डंडागिरी में 80 मिलीमीटर सबसे अधिक वर्षा दर्ज की गई है। उसके अलावा आज 8 जून को उड़ीसा के ऊपर जो हमारा जो मलकानगिरी कुछ हिस्सा है, वहाँ पर लगातार जो मलकानगिरी के अंदर वाइड स्प्रेड डिस्ट्रीब्यूशन रहा है, जिसमें जो वर्षा हुई है वहाँ पे आपका करुगुड़ू में 79 मिलीमीटर, मलकानगिरी स्टेशन में 55.5 मिलीमीटर, चित्राकुंडा में 26 मिलीमीटर, पाड़िया में 4 मिलीमीटर और मथिली में 2 मिलीमीटर। तो मलकानगिरी जो हमारे 5 स्टेशन थे वहाँ पर वर्षा जो है 5000 वर्षा रिकॉर्ड होने की वजह से आज उड़ीसा में जो साउथ वेस्ट मानसून का सेट इन डिक्लेयर कर दिया गया है मलकानगिरी के।